Everyone, welcome to my education tutorial. ତ ଆଜିର ଭିଡ଼ିଓରେ ଆମେ ଏଜୁକେସନ୍ ଅନର୍ସର ସେକେଣ୍ଡ ସେମିଷ୍ଟର କୋର୍ ଫୋର୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। 2 ମାର୍କ, 5 ମାର୍କ ଆଉ 8 ମାର୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି 100% ଏକ୍ଜାମ୍ରେ ଆସିବାର ଗ୍ୟାରେଣ୍ଟି। ସେ କୋଶ୍ଚିନ୍ସ ଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ପିଲାମାନେ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ଜମା ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି ଏଇଟା କେଉଁ କୋଶ୍ଚିନ୍ଟା କେତେ ମାର୍କର ଆସିବ। ତ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ମୁଁ ଡିସ୍କସନ୍ କରିବି। ତ ଆଜିର ଏଇ ଭିଡ଼ିଓ ଦେଖିଦେଲେ ୟୁନିଟ୍ 2 ଆପଣମାନେ ଅଧାରୁ ଅଧିକ କ୍ଲିଅର୍ ହେଇଯିବେ। ଆଶା କରୁଛି ଅଧାରୁ ଅଧିକ କ୍ଲିଅର୍ ହେଇଯିବେ। ତ ଫାଷ୍ଟ ଜାଣିବା କ'ଣ ନା, ଫାଷ୍ଟ କୋଶ୍ଚିନ୍ସ ଅଛି ଶିକ୍ଷାଦାନର ବିଭିନ୍ନ ତତ୍ତ୍ୱ। ୟୁନିଟ୍ 2 ରହିଛି, ତାର ନାଁ କ'ଣ ନା ଶିକ୍ଷାଦାନର ବିଭିନ୍ନ ତତ୍ତ୍ୱ। ଫାଷ୍ଟ ଆମେ ଜାଣିବା ଶିକ୍ଷାଦାନ ତତ୍ତ୍ୱର ଅର୍ଥ। ଶିକ୍ଷାଦାନ ତତ୍ତ୍ୱର ଅର୍ଥ କ'ଣ? ତ ପିଲାମାନେ, ଫାଷ୍ଟ ଏଇ କୋଶ୍ଚିନ୍ସ ଦେଖିବା, ଶିକ୍ଷାଦାନ ତତ୍ତ୍ୱର ଅର୍ଥ କ'ଣ। ତ ଆକୁ ଦେଖିକି ପିଲାମାନେ ଭାବିବେନି ଯେ ଏଇଟା ତ ବୁକ୍ରୁ ଆପଣ ପଢ଼ାଉଛନ୍ତି ଯେ କୋଶ୍ଚିନ୍ସ କେଉଁଠୁ, କୋଶ୍ଚିନ୍ସ ତ ନାହିଁ। ତ ମୁଁ ଆରି ଭିତରୁ ଯେଉଁ ସବୁ କୋଶ୍ଚିନ୍ସ କହିବି, ଆକୁ ଖାତାରେ ନୋଟ୍ କରିନେବେ। ତ ଫାଷ୍ଟ କୋଶ୍ଚିନ୍ ହେଲା ଶିକ୍ଷାଦାନ ତତ୍ତ୍ୱର ଅର୍ଥ କ'ଣ? ତ ବୁଝିବା ଭଲସେ ଭଲସେ ବୁଝିବା, ତାପରେ କରିବା। ତ କ'ଣ କହୁଛି ନା, ଶିକ୍ଷଣ ଓ ଶିକ୍ଷାଦାନ ଉଭୟ ଜଟିଳ ପ୍ରକ୍ରିୟା। ଶିକ୍ଷଣ ତତ୍ତ୍ୱ ଶିକ୍ଷଣର ସ୍ୱରୂପ ଓ ପରିସର ବିଷୟରେ ତଥ୍ୟ ପ୍ରଦାନ କରୁଥିବା ବେଳେ ଶିକ୍ଷାଦାନର ସ୍ୱରୂପ ଜାଣିବା ନିମନ୍ତେ ଶିକ୍ଷାବିତ୍ ତଥା ମନସ୍ତତ୍ତ୍ୱବିତ୍ ମାନେ ଶିକ୍ଷାଦାନର ବିଭିନ୍ନ ତତ୍ତ୍ୱର ସାହାରା ନେଇଥାନ୍ତି। ତ ସେ କ'ଣ କହୁଛି ନା, ଶିକ୍ଷଣ ତତ୍ତ୍ୱ ଶିକ୍ଷଣର ସ୍ୱରୂପ, ପରିସର ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ଯେମିତି ଆମର ଲର୍ଣ୍ଣିଂ, ଗୋଟେ ଲର୍ଣ୍ଣିଂ ଥିଓରିସ୍ କ'ଣ କରିଥାଏ? ଶିକ୍ଷଣର ତତ୍ତ୍ୱ କ'ଣ ନା ଶିକ୍ଷଣର ସ୍ୱରୂପ ଆଉ ପରିସର ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ସେମିତି ଶିକ୍ଷାଦାନର ସ୍ୱରୂପ ଜାଣିବା ପାଇଁ ହେଲେ, ଟିଚିଂର ନେଚର୍ ଗୁଡ଼ିକ ଜାଣିବା ପାଇଁକି ହେଲେ କ'ଣ କରିବାକୁ ପଡ଼ିବ ନା ଶିକ୍ଷାଦାନର ତତ୍ତ୍ୱ ବିଷୟରେ ଜାଣିବାକୁ ପଡ଼ିବ। ଥିଓରିଜ୍, କେଉଁ ସବୁ ତତ୍ତ୍ୱ ଆଧାର କରି ଶିକ୍ଷାଦାନ ଦିଆଯାଏ, ସେ ବିଷୟରେ ଜାଣିଲେ ପ୍ରପର୍ ଭାବେ ଜଣେ ଶିକ୍ଷାଦାନ ଦେଇପାରିବେ। ବୁଝିହେଲା? ନେକ୍ସଟ କ'ଣ ହେଉଛି ନା, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ମନୋବୈଜ୍ଞାନିକ ବିଶ୍ଳେଷଣର ଆବଶ୍ୟକତା ରହିଛି ନିଶ୍ଚୟ। ଏତଦ୍ ବ୍ୟତୀତ ଶିକ୍ଷାଦାନକୁ କଳା ଓ ବିଜ୍ଞାନ ରୂପରେ ବୁଝିବାକୁ ହେଲେ ଶିକ୍ଷଣ ତତ୍ତ୍ୱ ଅଧ୍ୟୟନ ସହିତ ଶିକ୍ଷାଦାନ ତତ୍ତ୍ୱ ବିଷୟରେ ଜ୍ଞାନ ଅର୍ଜନ ନିତାନ୍ତ ଆବଶ୍ୟକ। କ'ଣ କହୁଛି ନା, ଯଦି ଶିକ୍ଷାଦାନକୁ କଳା ଓ ବିଜ୍ଞାନ ରୂପରେ ବୁଝିବାକୁ ହେଲେ ଶିକ୍ଷଣ ତତ୍ତ୍ୱ ଅଧ୍ୟୟନ ସହିତ ଶିକ୍ଷାଦାନ ତତ୍ତ୍ୱ ବିଷୟରେ ନିତାନ୍ତ ଆବଶ୍ୟକ ହୋଇଥାଏ। ଯଦି ଆମକୁ ଶିକ୍ଷାଦାନକୁ କଳା ଆଉ ବିଜ୍ଞାନର ସ୍ୱରୂପ ବୁଝିବା ପାଇଁ ହେବ, ଯଦି ଆମେମାନେ ବୁଝିବା ଯେ ଶିକ୍ଷାଦାନ ହେଉଛି ଗୋଟିଏ କଳା ଆଉ ବିଜ୍ଞାନର ରୂପ, ତାହେଲେ ପ୍ରଥମେ କ'ଣ ନା ଶିକ୍ଷାଦାନର ତତ୍ତ୍ୱ ବିଷୟରେ ଜାଣିବାକୁ ହୋଇଥାଏ। ନେକ୍ସଟ କ'ଣ କହିଲା ନା, ଶ୍ରେଣୀ କକ୍ଷରେ ପାଠ୍ୟ ବିଷୟବସ୍ତୁର ଉପସ୍ଥାପନା, ଶିକ୍ଷାର୍ଥୀମାନଙ୍କ ସହ ଶିକ୍ଷକଙ୍କର ଭାବ ବିନିମୟ, ଶିକ୍ଷାର୍ଥୀମାନଙ୍କ ଶିକ୍ଷାଦାନ ପ୍ରତି ଆଗ୍ରହ ତଥା ମନୋଯୋଗ, ଏପରିକି ଶିକ୍ଷକଙ୍କ ବ୍ୟବହାର ଅନୁଧ୍ୟାନ ପ୍ରଭୃତି ବିଷୟରେ ଶିକ୍ଷାଦାନ ତତ୍ତ୍ୱଗୁଡ଼ିକ ଉପଯୋଗିତା ବେଶ ଉପଲବ୍ଧ ହୋଇଥାଏ। ତ କ'ଣ କହୁଛି ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତ ଅର୍ଥରେ ଏଇଟାକୁ ସିଓର ଲେଖିବେ। ଯଦି ପଡ଼ିବ ଶିକ୍ଷାଦାନ ତତ୍ତ୍ୱର ଅର୍ଥ, ତ ଏଇଟାକୁ ସିଓର ଲେଖିବେ। କ'ଣ ନା ଶ୍ରେଣୀ କକ୍ଷରେ ପାଠ୍ୟ ବିଷୟବସ୍ତୁର ଉପସ୍ଥାପନା, ଶ୍ରେଣୀ କକ୍ଷର କେଉଁ ପାଠ୍ୟବସ୍ତୁ ଉପସ୍ଥାପନା କରାଯିବ, କିପରି ଉପସ୍ଥାପନା କରାଯିବ, ଶିକ୍ଷାର୍ଥୀମାନଙ୍କ ସହ ଶିକ୍ଷକଙ୍କର ଭାବ ବିନିମୟ, ଶିକ୍ଷାର୍ଥୀମାନଙ୍କ ସହିତ ଶିକ୍ଷକମାନେ କିଭଳି ଭାବେ ବିହେଭିଅର କରୁଛନ୍ତି, କେମିତି ତାଙ୍କ ବିଷୟରେ ଜାଣିପାରୁଛନ୍ତି। ନେକ୍ସଟ କ'ଣ କହିଲା? ଶିକ୍ଷାର୍ଥୀମାନଙ୍କ ଶିକ୍ଷାଦାନ ପ୍ରତି ଥିବା ଆଗ୍ରହ, ମନୋଯୋଗ, ଏପରି ଶିକ୍ଷକଙ୍କ ବ୍ୟବହାର। କ'ଣ ସେ କହୁଛି ନା ଶିକ୍ଷାର୍ଥୀମାନଙ୍କ ଶିକ୍ଷାଦାନ ଆଗ୍ରହ ମାନେ ବୁଝ ପିଲାମାନେ, ଭଲସେ ବୁଝ। ତ ପିଲାମାନେ, ତୁମେମାନେ ଅଛ, ଗୋଟେ କ୍ଲାସ୍ରେ ଅଛ, ଧରିନିଅ ତୁମେମାନେ ଗୋଟେ ଟିଚର୍, ତୁମେମାନେ ହେଉଛ ଜଣେ ଜଣେ ଟିଚର୍। ତ ତୁମେମାନେ କ'ଣ ନା ଗୋଟେ କ୍ଲାସ୍ରେ ଅଛ। ତ ସେ କ୍ଲାସ୍ରେ ଯେତେବେଳେ ତୁମେ ପଢ଼ଉଛ, ତ ପିଲାମାନଙ୍କୁ ଦେଖିକି ତାଙ୍କର କେତେ ପଢ଼ା ପ୍ରତି ଆଗ୍ରହ ଅଛି, କେଉଁ ପିଲାର ପଢ଼ା ପ୍ରତି ଆଗ୍ରହ ଅଛି, କେଉଁ ପିଲା ଅନ୍ୟମନସ୍କ ଅଛନ୍ତି, ତାହାକୁ କିଭଳି ଭାବେ ଜାଣିବ ଏବଂ ଶିକ୍ଷକମାନେ କିଭଳି ବ୍ୟବହାର କରିବେ, ଯାହାଫଳରେ କି ଶିକ୍ଷାର୍ଥୀମାନେ ସଠିକ୍ ଭାବେ ଶିକ୍ଷା ଗ୍ରହଣ କରିବେ, ସେଥିପ୍ରତି କ'ଣ ନା ଶିକ୍ଷାଦାନ ତତ୍ତ୍ୱ ଗୁଡ଼ିକର ବେଶ ଉପଲବ୍ଧ ହୋଇଥାଏ। ବୁଝିହେଲା? ନେକ୍ସଟ ଯିବା ଆଉ ଗୋଟେ କ୍ୱେଶ୍ଚିନ୍ସକୁ।
ନେକ୍ସଟ ଆସିଲା ଶିକ୍ଷାଦାନ ତତ୍ତ୍ୱର ସଂଜ୍ଞା। ଏ କୋଶ୍ଚିନ୍ଟା 2024ରେ ପଡ଼ିଥିଲା, 2 ମାର୍କର। ତ ଶିକ୍ଷାଦାନ ତତ୍ତ୍ୱର ସଂଜ୍ଞା ଗୁଡ଼ିକ ଦେଖିନିଅ। କର୍ଲ ଲିଙ୍ଗର କ'ଣ କହିଛନ୍ତି? ବ୍ରୁନର ଆଉ ଗେଜ୍। ବ୍ରୁନର ଆଉ ଗେଜ୍ କ'ଣ କହିଛନ୍ତି? କର୍ଲ ଲିଙ୍ଗର। ଏ ସଂଜ୍ଞା ଗୁଡ଼ିକ ପିଲାମାନେ ପଢ଼ିଦେବ ଭଲସେ, ଆକୁ ନୋଟ୍ କରି ଲେଖିନିଅ, ନହେଲେ ସ୍କ୍ରିନସଟ୍ ମାରିକି ରଖିଦିଅ, ଆକୁ ପଢ଼ିଦେବ ଭଲସେ। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ତ ପିଲାମାନେ, ନେକ୍ସଟ ଆସୁଛି ଆମର ଶିକ୍ଷାଦାନ ତତ୍ତ୍ୱର ଆବଶ୍ୟକତା ଓ ଉପଯୋଗିତା। ଶିକ୍ଷାଦାନ ତତ୍ତ୍ୱର ଆବଶ୍ୟକତା ଓ ଉପଯୋଗିତା କ'ଣ ରହିଛି? ତ ଇଏ ଗୋଟେ 2 ମାର୍କରେ ଆସିପାରେ, 5 ମାର୍କରେ ମଧ୍ୟ ଆସିପାରେ ଏ କୋଶ୍ଚିନ୍ସ। ତ କ'ଣ ଦେଖ ଭଲସେ, ଶିକ୍ଷାଦାନ ତତ୍ତ୍ୱ ଶିକ୍ଷକଙ୍କୁ ଶିକ୍ଷଣ ଓ ଶିକ୍ଷାଦାନ ବିଷୟରେ ଅବଗତ କରାଇବାରେ ସାହାଯ୍ୟ କରିଥାଏ। ଶିକ୍ଷାଦାନ ତତ୍ତ୍ୱ କ'ଣ କରିଥାଏ ନା ଶିକ୍ଷକଙ୍କୁ ଶିକ୍ଷଣ ଓ ଶିକ୍ଷାଦାନ ବିଷୟରେ ଅବଗତ କରାଇଥାଏ। ଏହା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ବୁଝିବା ସହିତ ସଫଳ ଶିକ୍ଷାଦାନ ନିମନ୍ତେ ଶୈକ୍ଷିକ ପରିସ୍ଥିତି ସୃଷ୍ଟି କରିଥାଏ। ଏହା କ'ଣ କରିଥାଏ ନା ଏଇ ଯେଉଁ ଶିକ୍ଷଣ ଶିକ୍ଷାଦାନ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ରହିଲା, ତାକୁ ବୁଝିବା ସହିତ ସଫଳ ଶିକ୍ଷାଦାନ ପାଇଁ ଶୈକ୍ଷିକ ପରିସ୍ଥିତି ମଧ୍ୟ ସୃଷ୍ଟି କରିଥାଏ। କିଏ ନା ଶିକ୍ଷାଦାନ। ନେକ୍ସଟ ପଏଣ୍ଟ କ'ଣ ନା ଶିକ୍ଷାଦାନ ତତ୍ତ୍ୱ ଗୁଡ଼ିକ ଉଭୟ ଶିକ୍ଷକ ବ୍ୟବହାର ଓ ଶିକ୍ଷାର୍ଥୀ ବ୍ୟବହାର ବ୍ୟାଖ୍ୟାକରଣରେ ସାହାଯ୍ୟ କରିଥାଏ। ଶିକ୍ଷାଦାନ ତତ୍ତ୍ୱ କ'ଣ କରିଥାଏ ନା ଶିକ୍ଷକଙ୍କର ବ୍ୟବହାର କିଭଳି ରହିଛି, ଶିକ୍ଷାର୍ଥୀଙ୍କର ଶିକ୍ଷାଦାନ କ୍ଷେତ୍ରରେ କିଭଳି ଆଗ୍ରହ, କେତେ ମନୋଯୋଗ ରହିଛି, ତାକୁ ବ୍ୟାଖ୍ୟାକରଣରେ ସାହାଯ୍ୟ କରିଥାଏ। ନେକ୍ସଟ ଆଉ କ'ଣ କରିଥାଏ ନା ଏହା ଶିକ୍ଷକଙ୍କୁ ଶିକ୍ଷାଦାନ ସମ୍ପର୍କିତ ଯୋଜନା ପ୍ରଣୟନ, ବିଷୟବସ୍ତୁର ଉପସ୍ଥାପନ, ଶୈକ୍ଷିକ ନିୟନ୍ତ୍ରଣ କ୍ଷେତ୍ରରେ ଯଥେଷ୍ଟ ସହାୟକ ହୋଇଥାଏ। ତାପରେ କ'ଣ ନା ଏହା ବିଶେଷ କରି ଶିକ୍ଷଣ ଓ ଶିକ୍ଷାଦାନକୁ ଅଳ୍ପ ବହୁତେ ପ୍ରଭାବିତ କରୁଥିବା ବିଷୟ ଓ କାରକ ସମ୍ବନ୍ଧରେ ସୂଚନା ପ୍ରଦାନ କରାଇଥାଏ ଏବଂ ଶିକ୍ଷଣ ପ୍ରକ୍ରିୟାକୁ ମନୋବୈଜ୍ଞାନିକ ଆଧାର ପ୍ରଦାନ କରିଥାଏ। ଏଇଠି ଆମର 5ଟା ପଏଣ୍ଟ ହେଇଗଲା, 5ଟା ପଏଣ୍ଟ। ଆଉ ଯଦି ଚାହିଁବ ଅଧିକ ପଏଣ୍ଟ ବି ଲେଖିପାରିବ। ନେକ୍ସଟ ଦେଖିବା। ତ ନେକ୍ସଟ ଆସିଲା ଶିକ୍ଷାଦାନ ତତ୍ତ୍ୱର ଆଧାର। ଶିକ୍ଷାଦାନ ତତ୍ତ୍ୱର ଆଧାର, ଯାହାକି ଏଇଟା ଲଙ୍ଗ କୋଶ୍ଚିନ୍, 2024ରେ ଗୋଟେ ଲଙ୍ଗ କୋଶ୍ଚିନ୍ସରେ ଆସିଥିଲା, ଶିକ୍ଷାଦାନ ତତ୍ତ୍ୱର ଆଧାର ବର୍ଣ୍ଣନା କର। ତ ଶିକ୍ଷାଦାନ ତତ୍ତ୍ୱର ଆଧାର ସେମିତି କ'ଣ? ତ ଏଇ ଯଦି କୋଶ୍ଚିନ୍ସ 8 ମାର୍କରେ ଆସିଲା, ଆକୁ କ'ଣ କରିବ ନା ଟିକେ ବଢ଼େଇକି ଲେଖିଦେବ। ଫାର୍ଷ୍ଟ ଶିକ୍ଷାଦାନର ଅର୍ଥ କ'ଣ ଲେଖିବ, ତାପରେ ଶିକ୍ଷାଦାନର ସଂଜ୍ଞା ଏବଂ ତାପରେ ନେକ୍ସଟ ଆଧାର ଲେଖିବ। ବୁଝିହେଲା? ତ ଶିକ୍ଷାଦାନ ତତ୍ତ୍ୱର ଆଧାର, basic for theories of teaching, ଦେଖିବା କ'ଣ ଅଛି ନା ଶିକ୍ଷା ବର୍ତ୍ତମାନ ସ୍ୱାଧୀନ କ୍ଷେତ୍ରରେ ଅଧ୍ୟୟନ। ତେଣୁ ଶିକ୍ଷାବିତ୍ମାନଙ୍କ ନିମନ୍ତେ ଶିକ୍ଷଣ ତତ୍ତ୍ୱକୁ ଛାଡ଼ି ଶିକ୍ଷାଦାନ ତତ୍ତ୍ୱ ପ୍ରସ୍ତୁତ କରିବା ଏକାନ୍ତ ପ୍ରୟୋଜନ। ବୁଝିହେଲା? ତାପରେ କ'ଣ କହୁଛି ନା ଶିକ୍ଷାଦାନ ଏକ କଳା ତଥା ବିଜ୍ଞାନ। ତେଣୁ ଶିକ୍ଷାଦାନର ଉପାଦାନ ଗୁଡ଼ିକ ଶିକ୍ଷାଦାନର ପ୍ରକୃତିକୁ ବିଶ୍ଳେଷଣ କରି ଜ୍ଞାତ ହେବା ଜରୁରୀ। ତାପରେ କ୍ରୋନବ୍ୟାକ୍ କ'ଣ କୁହନ୍ତି ନା ମତବ୍ୟକ୍ତ କରିଛନ୍ତି ଯେ ଶିକ୍ଷାଦାନ ତତ୍ତ୍ୱ କେବେ ବି ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ହେବା ଉଚିତ ନୁହେଁ। କ'ଣ ସେ କହୁଛି ନା ଶିକ୍ଷାଦାନ ତତ୍ତ୍ୱ କେବେ ବି ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ହେବା ଉଚିତ ନୁହେଁ। ଶିକ୍ଷାଦାନ କାର୍ଯ୍ୟକଳାପ ଶିକ୍ଷଣ ଅବସ୍ଥାକୁ ସୁଗମ କରିଥାଏ। ଶିକ୍ଷାଦାନ ଓ ଶିକ୍ଷଣ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ସୁମଧୁର। ଶିକ୍ଷାଦାନ ଓ ଶିକ୍ଷଣ ମଧ୍ୟରେ ସମ୍ପର୍କ କ'ଣ ନା ଅତ୍ୟନ୍ତ ସୁମଧୁର ହୋଇଥାଏ। ତାପରେ କ'ଣ ହେଲା ନା ରବର୍ଟ ଏମ୍ ଏବଂ ଗାନେ କ'ଣ କହିଛନ୍ତି ନା ଶିକ୍ଷଣର ଅବସ୍ଥା ଗୁଡ଼ିକ ଶିକ୍ଷାଦାନର ଆଧାର। କ'ଣ ଶିକ୍ଷାଦାନର ଆଧାର ନା ଶିକ୍ଷଣର ଅବସ୍ଥା ଗୁଡ଼ିକ ଶିକ୍ଷାଦାନର ଆଧାର। ଶିକ୍ଷାଦାନର ମୁଖ୍ୟ କାର୍ଯ୍ୟ ହେଉଛି ଶିକ୍ଷଣ ଅବସ୍ଥା ଗୁଡ଼ିକୁ ସୃଷ୍ଟି କରିବା। ନେକ୍ସଟ ପଏଣ୍ଟ କ'ଣ କହୁଛି ନା ଶିକ୍ଷାଦାନର ନମୁନା ଗୁଡ଼ିକ ଶିକ୍ଷାଦାନ ତତ୍ତ୍ୱର ପ୍ରାରମ୍ଭିକ ସ୍ତର। ଶିକ୍ଷାଦାନର ନମୁନା ଗୁଡ଼ିକ କ'ଣ ନା ଶିକ୍ଷାଦାନ ତତ୍ତ୍ୱର ପ୍ରାରମ୍ଭିକ ସ୍ତର। ଶିକ୍ଷାଦାନ ନମୁନା ଗୁଡ଼ିକ ଉଭୟ ଦାର୍ଶନିକ ଓ ମନସ୍ତାତ୍ତ୍ୱିକ। ତେଣୁ ଶିକ୍ଷାଦାନ ତତ୍ତ୍ୱ ଉଭୟ ସମନ୍ୱୟରେ ଗତିଶୀଳ ହେବା ଉଚିତ। କ'ଣ ହେଲା ନା ଶିକ୍ଷାଦାନ ନମୁନା ଗୁଡ଼ିକ ଉଭୟ ଦାର୍ଶନିକ ଆଉ ମନସ୍ତାତ୍ତ୍ୱିକ, ଫିଲୋସଫିକାଲ ଏବଂ ସାଇକୋଲୋଜିକାଲ। ତେଣୁ ଶିକ୍ଷାଦାନ ତତ୍ତ୍ୱ ଉଭୟ ସମନ୍ୱୟରେ ଗତିଶୀଳ ହେବା ଦରକାର। ଉଭୟ ଫିଲୋସଫିକାଲ ହେବା ଦରକାର ଏବଂ ସାଇକୋଲୋଜିକାଲ, ମନସ୍ତାତ୍ତ୍ୱିକ ହେବା ମଧ୍ୟ ଦରକାର। ନେକ୍ସଟ କ'ଣ କହିଲା ନା ଶିକ୍ଷକ ବ୍ୟବହାର ଅନୁଧ୍ୟାନ ଓ ଓ ପରିବର୍ତ୍ତନର ଆଧାର ହେଉଛି ଶିକ୍ଷାଦାନର ତତ୍ତ୍ୱ। ଶିକ୍ଷକ ବ୍ୟବହାର ଅନୁଧ୍ୟାନ, ବ୍ୟାଖ୍ୟା, ପରିବର୍ତ୍ତନ ଆଧାର। ମାନେ ଶିକ୍ଷକ ବ୍ୟବହାର ଯେଉଁ କରୁଛନ୍ତି, ତାକୁ ଅନୁଧ୍ୟାନ କରିବା, ବ୍ୟାଖ୍ୟା କରିବା ଏବଂ ତାକୁ କିଭଳି ଭାବେ ପରିବର୍ତ୍ତନ କରାଯାଇପାରିବ, ତାହା ହେଉଛି ଶିକ୍ଷାଦାନ ତତ୍ତ୍ୱ। ତାପରେ କ'ଣ ହେଉଛି ନେକ୍ସଟ ପଏଣ୍ଟ ନା ଶିକ୍ଷାଦାନ ତତ୍ତ୍ୱ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ। ନେକ୍ସଟ କ'ଣ କହିଲା ନା ଶିକ୍ଷାଦାନ ତତ୍ତ୍ୱ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ହୋଇଥାଏ। ଟିଚିଂ ଥିଓରି ଲର୍ଣ୍ଣିଂ ଥିଓରି ଉପରେ ଆଧାରିତ ହୋଇଥାଏ। ନେକ୍ସଟ ପଏଣ୍ଟ କ'ଣ କହିଲା ନା ଶିକ୍ଷଣ ପରିସ୍ଥିତି ଓ ପରିବେଶ ମଧ୍ୟ ଶିକ୍ଷାଦାନ ତତ୍ତ୍ୱର କାରକ। ଶିକ୍ଷଣର ପରିସ୍ଥିତି ଆଉ ପରିବେଶ, ଶିକ୍ଷଣ ଲର୍ଣ୍ଣିଂର ଯେଉଁ ପରିସ୍ଥିତି ଆଉ ପରିବେଶ ଥାଏ, ତାହା କ'ଣ ନା ଶିକ୍ଷାଦାନ ତତ୍ତ୍ୱର କାରକ ହୋଇଥାଏ। ତାପରେ ନେକ୍ସଟ ଲାଷ୍ଟ ପଏଣ୍ଟ କ'ଣ କହୁଛି ନା ଶିକ୍ଷାଦାନ ନମୁନା ହେଉଛି ଶିକ୍ଷାଦାନ ତତ୍ତ୍ୱର ମୂଳ ଭିତ୍ତି। ଶିକ୍ଷାଦାନର ମୂଳ ଭିତ୍ତି କ'ଣ ପିଲାମାନେ? ଏଇଟା ବି ସର୍ଟ କ୍ୱେଶ୍ଚନ୍ ଆସିପାରେ ଯେ ଡ୍ୟାସ୍ ହେଉଛି ଶିକ୍ଷାଦାନ ତତ୍ତ୍ୱର ମୂଳ ଭିତ୍ତି। ନହେଲେ ଏମିତି ଆସିବ, ଶିକ୍ଷାଦାନ ନମୁନା ହେଉଛି ଡ୍ୟାସ୍ର ମୂଳ ଭିତ୍ତି। ବୁଝିହେଲା ତ? ଏଇଟା ମନେ ରଖିବ। ନେକ୍ସଟ ଦେଖିବା କ'ଣ ଅଛି। ତ ନେକ୍ସଟ ଆସିଲା ପିଲାମାନେ କ'ଣ ନା ଶିକ୍ଷଣ ଅନୁକ୍ରମ ରବର୍ଟ ଏମ୍ ଗାନେଙ୍କର ତତ୍ତ୍ୱ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପୁରା ଭଲସେ ଦେଖ, ପୁରା ଭଲସେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତ ଶିକ୍ଷଣ ଅନୁକ୍ରମ ରବର୍ଟ ଏମ୍ ଗାନେଙ୍କର ତତ୍ତ୍ୱଟା ଆମେ ପଢ଼ିବା ଯେ କ'ଣ, ତାଙ୍କ ମତରେ ସେ କ'ଣ କହିଛନ୍ତି ଶିକ୍ଷଣର ଅନୁକ୍ରମରେ। ତ ଫାର୍ଷ୍ଟ ଦେଖ, ଶିକ୍ଷଣ ଶାସ୍ତ୍ରରେ ଏକ ଉଦାର ସାରଗ୍ରାହୀ ଦୃଷ୍ଟିଭଙ୍ଗୀ ନିମନ୍ତେ ରବର୍ଟ ଏମ୍ ଗାନେ ବିଂଶ ଶତାବ୍ଦୀର ଶିକ୍ଷା ମନୋବିଜ୍ଞାନୀମାନଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ। କ'ଣ ହେଲା ନା ଏ ଯେଉଁ ଶିକ୍ଷଣ ଶାସ୍ତ୍ରରେ ଉଦାର ବା ସାରଭଙ୍ଗୀ ଦୃଷ୍ଟିଭଙ୍ଗୀ, ଶିକ୍ଷଣ ଶାସ୍ତ୍ରରେ ଏକ ଉଦାର ଓ ସାରଭଙ୍ଗୀ ଦୃଷ୍ଟିଭଙ୍ଗୀ ନିମନ୍ତେ ରବର୍ଟ ଗାନେ କ'ଣ ନା ବିଂଶ ଶତାବ୍ଦୀର ଶିକ୍ଷା ମନୋବିଜ୍ଞାନୀମାନଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ। ତାପରେ ଶିକ୍ଷାଦାନ ଓ ଶିକ୍ଷଣ କ୍ଷେତ୍ରରେ ତାଙ୍କର ଦୃଷ୍ଟିଭଙ୍ଗୀକୁ ଉଦାର ବୋଲି କୁହାଯିବାର କାରଣ ହେଉଛି ସେ ବ୍ୟବହାରବାଦ ଏବଂ ଗେଷ୍ଟାଲ୍ଟବାଦର ସାର କଥାକୁ ଗ୍ରହଣ କରି ଶିକ୍ଷଣ ଓ ଶିକ୍ଷା କ୍ଷେତ୍ରରେ ଏକ ନୂତନ ତତ୍ତ୍ୱ ପ୍ରତିପାଦନ କରିଥିଲେ। ସେ କ'ଣ କରିଥିଲେ ନା ତାପରେ ଶିକ୍ଷଣର ଅର୍ଥ, ରବର୍ଟ ଏମ୍ ଗାନେଙ୍କ ମତରେ ଶିକ୍ଷଣର ଅର୍ଥ। ଯଦି ଏକ୍ଜାମରେ କ୍ୱେଶ୍ଚିନ୍ସ ଆସିବ, କ'ଣ କରିବ ନା ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେବ, ନେକ୍ସଟ ଶିକ୍ଷଣ, ତାଙ୍କ ମତରେ ଶିକ୍ଷଣର ଅର୍ଥ କ'ଣ ଲେଖିବ। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, କେଉଁ ହିସାବରେ ଲେଖିଲେ ମାର୍କ ଭଲ ସିକ୍ୟୋର କରିପାରିବ। ତ ଶିକ୍ଷଣର ଅର୍ଥ, ରବର୍ଟ ଗାନେଙ୍କ ମତରେ ଶିକ୍ଷଣର ଅର୍ଥ କ'ଣ ଦେଖିବା। ରବର୍ଟ ଏମ୍ ଗାନେଙ୍କ ମତରେ ଶିକ୍ଷଣର ଅର୍ଥ କ'ଣ ନା ଗାନେଙ୍କ ମତ ଅନୁସାରେ ଶିକ୍ଷଣର ଅର୍ଥ ମାନବର ସ୍ୱଭାବ ଓ ସାମର୍ଥ୍ୟରେ ଦେଖାଯାଉଥିବା ପରିବର୍ତ୍ତନ, ଯାହା ଦୀର୍ଘ ସମୟ ନିମନ୍ତେ ଅବିରତ ଭାବରେ ଲାଗି ରହିଥାଏ ଏବଂ ଯାହା ତାର ଶାରୀରିକ ବୃଦ୍ଧି ଫଳରେ ଘଟିନଥାଏ। ବୁଝ, ଭଲସେ ବୁଝ, ବଢ଼ିଆ ଟପିକଟା, ବଢ଼ିଆ ପଏଣ୍ଟଟା। ସେ କ'ଣ କହିଛନ୍ତି ନା ଶିକ୍ଷଣର ଅର୍ଥ ମାନବ ସ୍ୱଭାବର ସାମର୍ଥ୍ୟରେ ଦେଖାଯାଉଥିବା ପରିବର୍ତ୍ତନ। ଏଇଟା ତ ସମସ୍ତେ ଜାଣିଛନ୍ତି। ଶିକ୍ଷଣର ଅର୍ଥ, ଲର୍ଣ୍ଣିଂର ମାନେ କ'ଣ ନା ମଣିଷର ସ୍ୱଭାବ ଓ ସାମର୍ଥ୍ୟରେ ଦେଖାଯାଉଥିବା ଯେଉଁ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ। ଏଇଟା ତ ଜାଣିଥିବେ, ସ୍ୱଭାବ ଆଉ ସାମର୍ଥ୍ୟ। ତାପରେ ସେ କ'ଣ କହୁଛନ୍ତି ନା ଯାହା ଦୀର୍ଘ ସମୟ ନିମନ୍ତେ ଅବିରତ ଭାବରେ ଲାଗି ରହିଥାଏ। ଯାହାକି କ'ଣ ନା ଦୀର୍ଘ ସମୟରେ ସେମିତି ସେମିତି ଲାଗି ରହିଥିବ। ଲର୍ଣ୍ଣିଂଟା କ'ଣ ସେମିତି ଲାଗି ରହିଥିବ, ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେମିତି ଚାଲିଥିବ, ଶିଖୁଥିବେ, କିଛି ନା କିଛି ଶିଖୁଥିବେ। ଏବଂ ଯାହା ତାର ଶାରୀରିକ ବୃଦ୍ଧି ଫଳରେ ଘଟିନଥାଏ। ଯାହାକି ଶିକ୍ଷଣ କ'ଣ ନା ଶାରୀରିକ ବୃଦ୍ଧି ଫଳରେ ଘଟିନଥାଏ, ତା କ'ଣ ନା ଦୀର୍ଘ ସମୟ ଅବିରତ ଭାବରେ ଲାଗି ରହିଥାଏ। ତା ମାନେ କି ନୁହେଁ ଯେ ଶରୀର ବୃଦ୍ଧି ହେବା ସମୟରେ ଶିକ୍ଷଣ ବଢ଼ିଥାଏ, ତା ମାନେ ନୁହଁ। ସେମିତି ସେମିତି ଟିଚିଂ ଯେଉଁ ଲର୍ଣ୍ଣିଂ ପ୍ରୋସେସଟା ସେମିତି ଲାଗିଥିବ, ମଣିଷ କିଛି ନା କିଛି ଶିକ୍ଷା ସବୁବେଳେ କିଛି ନା କିଛି ଶିକ୍ଷା କରିପାରୁଥିବ। ଯେହେତୁ ଶିକ୍ଷଣ ଏକ ଆଭ୍ୟନ୍ତରୀଣ ପ୍ରକ୍ରିୟା, ଏହାକୁ ପ୍ରତ୍ୟକ୍ଷ ଭାବରେ ପର୍ଯ୍ୟବେକ୍ଷଣ କରିହେବ ନାହିଁ। କ'ଣ କହୁଛି ନା ଯେହେତୁ ଶିକ୍ଷଣ ହେଉଛି ଗୋଟିଏ ଆଭ୍ୟନ୍ତରୀଣ ପ୍ରକ୍ରିୟା, ତାକୁ ପ୍ରତ୍ୟକ୍ଷ ଭାବରେ ପର୍ଯ୍ୟବେକ୍ଷଣ କରିହେବ ନାହିଁ। ତ ବ୍ୟକ୍ତିର କୃତିତ୍ୱ, ଆଚରଣ, ମନୋଭାବ, ଆଗ୍ରହ ଓ ମୂଲ୍ୟବୋଧରେ ଘଟୁଥିବା ପରିବର୍ତ୍ତନକୁ ଲକ୍ଷ୍ୟ କରି ତା'ର ଶିକ୍ଷଣ ବିଷୟରେ ଅନୁମାନ କରାଯାଇଥାଏ। ବ୍ୟକ୍ତିର କୃତିତ୍ୱ କୃତିତ୍ୱ, ସେ କେତେ କୃତିତ୍ୱ ଅର୍ଜନ କରିପାରୁଛି, କେଉଁ କାମରେ ସେ କେତେ ପାରଙ୍ଗମ। ଆଚରଣ, ସେ ତାର କିଭଳି ଭାବେ ଆଚରଣ ଅଛି, ଭଲ ଆଚରଣ ଅଛି, ଖରାପ ଆଚରଣ ଅଛି, ସେ ବଡ଼ମାନଙ୍କୁ କିଭଳି ଭାବେ ବ୍ୟବହାର କରୁଛି ତାହାକୁ। ତାପରେ କ'ଣ ନା ତାର ମନୋଭାବ, ତା ମନରେ କେଉଁ ସବୁ କଥା ଅଛି, ସେ କିଭଳି ଭାବେ ତାର ମନୋଭାବ ରହିଛି ଏବଂ କାର୍ଯ୍ୟ କରିବାରେ ଆଗ୍ରହ ଏବଂ ମୂଲ୍ୟବୋଧରେ ଘଟୁଥିବା ପରିବର୍ତ୍ତନକୁ ଲକ୍ଷ୍ୟ କରି ଶିକ୍ଷଣ ବିଷୟର ଅନୁମାନ କରାଯାଏ। କେମିତି ନା ଏହିସବୁ ଯେଉଁ ରହିଲା ବ୍ୟକ୍ତିର ଆ ଦେହରେ ଘଟୁଥିବା ପରିବର୍ତ୍ତନ, କେତେ ଦୂର ସବୁ ପରିବର୍ତ୍ତନ ଘଟୁଛି, କିଭଳି ଥିଲା ଏବଂ କିଭଳି ଭାବେ ପରିବର୍ତ୍ତନ ଘଟୁଛି, ତାହାକୁ ଲକ୍ଷ୍ୟ କରି ଶିକ୍ଷଣ ବିଷୟର ଅନୁମାନ କରାଯାଏ। ବୁଝିହେଲା ଗାନେଙ୍କ ମତରେ ଶିକ୍ଷଣର ଅର୍ଥ କ'ଣ? ନେକ୍ସଟ ଦେଖିବା ଯେ ତାପରେ କ'ଣ ଲେଖିବ ନା ନେକ୍ସଟ ଆସିଲା ଶିକ୍ଷଣର ଅନୁକ୍ରମ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଅଛି। ଶିକ୍ଷଣର ଅନୁକ୍ରମ ଗାନେଙ୍କର, ଏଇଟା ଭଲସେ ବୁଝ, ଭଲସେ ବୁଝ। ଏଇଟା କ'ଣ ନା ଗାନେ ଆଠ ପ୍ରକାରର ଶିକ୍ଷଣ ଉଲ୍ଲେଖ କରିଛନ୍ତି। ଗାନେ କେତେ ପ୍ରକାର ଶିକ୍ଷଣ ଉଲ୍ଲେଖ କରିଛନ୍ତି ନା ଆଠ ପ୍ରକାର। ଏଇଟା ସର୍ଟ କୋଶ୍ଚିନ୍ ବି ଆସିବ। ଗାନେ ଆଠ ପ୍ରକାରର ଶିକ୍ଷଣ ଉଲ୍ଲେଖ କରିଛନ୍ତି। ସେଗୁଡ଼ିକ ହେଉଛି କ'ଣ ନା ଫାଷ୍ଟ ହେଲା ସଂକେତ ଶିକ୍ଷଣ, ତାପରେ କ'ଣ ନା ଉଦ୍ଦୀପକ ଅନୁକ୍ରିୟା ଶିକ୍ଷଣ, ତାପରେ କ'ଣ ନା ଶାବ୍ଦିକ ଅନୁଷଙ୍ଗ, ତାପରେ ଆସିଲା ଚାରିରେ ସଂଯୋଗ ଶିକ୍ଷଣ, ପାଞ୍ଚରେ ଆସିଲା ବହୁ ପୃଥକୀକରଣ, ଛଅରେ କ'ଣ ନା ପ୍ରତ୍ୟୟ ଶିକ୍ଷଣ, ସାତରେ ସୂତ୍ର ଶିକ୍ଷଣ ଓ ଆଠରେ ଆସିଲା ସମସ୍ୟା ସମାଧାନ। ସରଳରୁ ଜଟିଳ କ୍ରମରେ ଏହି ଆଠ ପ୍ରକାର ଶିକ୍ଷଣକୁ ସଜାଇ ଲେଖାଯାଇପାରିବ। ତ ଗାନେ ଯେଉଁ ଶିକ୍ଷଣ ଦେଇଛନ୍ତି ତାହା କ'ଣ ନା ସରଳରୁ ଜଟିଳ କ୍ରମରେ ଆଠ ପ୍ରକାର ଶିକ୍ଷଣକୁ ସଜାଇଥାଏ। ତ ଆର ବି ପୁରା ମୁଁ ପଏଣ୍ଟ ଗୋଟେ ଗୋଟେ କି ଭଲସେ ପୁରା ବୁଝେଇବି। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭଲସେ ଦେଖ, ଭଲସେ ବୁଝିଯିବ, ଆରାମସେ ବୁଝିଯିବ। ତ ଗାନେଙ୍କର ଶିକ୍ଷଣ ମଡେଲକୁ କ୍ରମବର୍ଦ୍ଧିଷ୍ଣୁ ଶିକ୍ଷଣ ମଡେଲ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ ଅଛି। କ୍ରମବର୍ଦ୍ଧିଷ୍ଣୁ ଶିକ୍ଷଣ ମଡେଲ କୁହାଯାଏ। ଗାନେଙ୍କର ଶିକ୍ଷଣ ମଡେଲକୁ କ'ଣ କୁହାଯାଏ ନା କ୍ରମବର୍ଦ୍ଧିଷ୍ଣୁ ଶିକ୍ଷଣ model, cumulative model of learning କୁହାଯାଏ। ତ ଜଟିଳତା ଦୃଷ୍ଟିରୁ ସଂକେତ ଶିକ୍ଷଣ ସବୁଠାରୁ ସରଳ। ଜଟିଳତା ଦୃଷ୍ଟିରୁ କ'ଣ ନା ସଂକେତ ଶିକ୍ଷଣ ଯେଉଁ ଷ୍ଟାର୍ଟିଂରେ ରହିଛି ଏକରେ ସଂକେତ ଶିକ୍ଷଣ, ତାହା କ'ଣ ନା ସବୁଠାରୁ ସରଳ ଏବଂ ସମସ୍ୟା ସମାଧାନ ସବୁଠାରୁ ଜଟିଳ। ଜଟିଳ କ'ଣ ନା ସମସ୍ୟା ସମାଧାନ ହେଉଛି ସବୁଠାରୁ ଜଟିଳ। ଏହି ମଡେଲ ଅନୁସାରେ ଏକ ନିର୍ଦ୍ଦିଷ୍ଟ ସ୍ତରର ଶିକ୍ଷଣ ସମାପ୍ତ ହୋଇନଥିଲେ ତାର ଉପରେ ସ୍ତରର ଶିକ୍ଷଣ ସମ୍ଭବ ହୁଏ ନାହିଁ। ଏଥିରେ କ'ଣ ନା ଯଦି ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷଣ ସମ୍ଭବ ନ ହୋଇଥାଏ, ତାହେଲେ ତାର ଉପର ଶିକ୍ଷଣ ସମ୍ଭବ ହୋଇପାରିବ ନାହିଁ। ଯଦି ସଂକେତ ଶିକ୍ଷଣ ନ ହୋଇଥାଏ, ତାହେଲେ ଉଦ୍ଦୀପକ ଅନୁକ୍ରିୟା ଶିକ୍ଷଣ ହୋଇପାରିବ ନାହିଁ କି ଶାବ୍ଦିକ ଅନୁଷଙ୍ଗ ହୋଇପାରିବ ନାହିଁ। ତ ତାପରେ ସେ କ'ଣ କହୁଛି ନା ଉଦାହରଣ ସ୍ୱରୂପ ମିଶାଣ ଜାଣିନଥିଲେ ଶିଶୁ ପାଇଁ ଗୁଣନ କରିବା କଷ୍ଟକର ହୋଇଯାଏ, ଫେଡ଼ାଣ ଜାଣିନଥିଲେ ହରଣ କରିବା କଷ୍ଟକର ହୋଇଯାଏ। ସେହିପରି ଗାଣିତିକ ସମସ୍ୟା ସମାଧାନ କରିବା ପୂର୍ବରୁ ପିଲା କେତେକ ଗାଣିତିକ ସୂତ୍ର ବା ନିୟମ ଜାଣିବା ଦରକାର। ଏହିପରି କ୍ରମବର୍ଦ୍ଧିଷ୍ଣୁ ଭାବରେ ପୂର୍ବ ଶିକ୍ଷଣ ପର ଶିକ୍ଷଣକୁ ସାହାଯ୍ୟ କରିଥାଏ। ସରଳରୁ ଜଟିଳ କ୍ରମରେ, ଜ୍ଞାତରୁ ଅଜ୍ଞାତ କ୍ରମରେ ଶିକ୍ଷଣ ଅଗ୍ରଗତି ହୋଇଥାଏ। ତ ଗାନେଙ୍କର ଯେଉଁ କ୍ରମବର୍ଦ୍ଧିଷ୍ଣୁ ଶିକ୍ଷଣ ମଡେଲ ରହିଲା, ସେ କ'ଣ କରିଥାଏ ନା ସରଳରୁ ଜଟିଳ କ୍ରମରେ, ଜ୍ଞାତରୁ ଅଜ୍ଞାତକୁ ଅଗ୍ରଗତି କରିଥାଏ। ତାଙ୍କର ଏଇଠି ଗାନେଙ୍କର କ୍ରମବର୍ଦ୍ଧିଷ୍ଣୁ ମଡେଲକୁ କେମିତି ଭାବେ ସଜାଯାଇଛି ଦେଖ, ଭଲସେ ବୁଝ, କେମିତି ଭାବେ ସଜାଯାଇଛି ଦେଖ। ତ ଫାଷ୍ଟ ରହିଲା ସଂକେତ ଶିକ୍ଷଣ। ଫାଷ୍ଟ ରହିଲା କ'ଣ ନା ସଂକେତ ଶିକ୍ଷଣ। ତ ଯେତେବେଳେ ଗୋଟେ ଶିଶୁ ଜନ୍ମ ହୋଇଥାଏ, ଫାଷ୍ଟ ସେ ସଂକେତ, କିଛିଟା ସଂକେତକୁ ସେ ଜାଣିପାରିଥାଏ, ସିଗ୍ନାଲକୁ ଜାଣିପାରିଥାଏ। ତାପରେ କ'ଣ କରିଥାଏ ନା ଉଦ୍ଦୀପକ ଅନୁକ୍ରିୟା ଶିକ୍ଷଣ। ନେକ୍ସଟ ସେ ଉପରକୁ ଗଲା, ସଂକେତ ଜାଣିପାରିଥିଲା ପରେ ଉଦ୍ଦୀପକ ଷ୍ଟିମୁଲସ୍ ରେସ୍ପଣ୍ଡ କରିଥାଏ, ସଂକେତ କିଛିଟା ଜାଣିପାରିଥାଏ। ତାପରେ ସେ ସେଇଗୁଡ଼ାକୁ ଅନୁକ୍ରିୟା କରିଥାଏ ଯେ ସେ କ'ଣ ସେ ଆସ୍ତେ ଆସ୍ତେ ଜାଣିପାରିଥାଏ। ନେକ୍ସଟ ଶାବ୍ଦିକ ଅନୁଷଙ୍ଗ। ଶାବ୍ଦିକ ଅନୁଷଙ୍ଗ କ'ଣ ନା ଭର୍ବାଲ ଆସୋସିଏସନ୍। ତାପରେ ଆସ୍ତେ ଆସ୍ତେ ସେ ଶବ୍ଦ ଗୁଡ଼ିକ ଜାଣିପାରିଥାଏ ଏବଂ ସଂଯୋଗ ଶିକ୍ଷଣ। ନେକ୍ସଟ ସେ କ'ଣ ନା ସେ ସେଗୁଡ଼ାକ ସବୁ ସଂଯୋଗ ଶିକ୍ଷଣ ମଧ୍ୟ, ସଂଯୋଗ ମଧ୍ୟ ଜାଣିପାରିଥାଏ। ତାପରେ ଷ୍ଟେପ୍ରେ କ'ଣ ନା ବହୁ ପୃଥକୀକରଣ, ମଲ୍ଟିପୁଲ୍ ଡିସ୍କ୍ରିମିନେସନ୍। ତାପର ଷ୍ଟେପ୍ରେ ବହୁ ପୃଥକୀକରଣ ମଧ୍ୟ ଜାଣିପାରିଥାଏ। ନେକ୍ସଟରେ ପ୍ରତ୍ୟୟ ଶିକ୍ଷଣ କରିଥାଏ। ତାପରେ କ'ଣ ନା ସୂତ୍ର ଶିକ୍ଷଣ କରିଥାଏ। ତାପରେ ସମସ୍ୟା ସମାଧାନ କରିପାରିଥାଏ। ବୁଝିହେଲା? ପୁରା ସରଳରୁ ଜଟିଳ ଆଡ଼କୁ ସେ ଅଗ୍ରଗତି କରିଥାଏ, ଜ୍ଞାତରୁ ଅଜ୍ଞାତ ଆଡ଼କୁ ଆସ୍ତେ ଆସ୍ତେ ସେ କ'ଣ ନା ଅଗ୍ରଗତି କରିଥାଏ। ସେଥିପାଇଁ ଜ୍ଞାନେଙ୍କର ଶିକ୍ଷଣ ମଡେଲକୁ କ'ଣ କୁହାଯାଏ ନା କ୍ରମବର୍ଦ୍ଧିଷ୍ଣୁ ମଡେଲ। ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆଉ ନେକ୍ସଟ ଯେତିକ ଟପିକ୍ ରହିଲା, ଏଇ ୟୁନିଟ୍ 2ର ଆଉ ନେକ୍ସଟ ଯେତିକ ରହିଲା, ତାକୁ ଡିସ୍କସନ୍ କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହା ବି ଦରକାର ହେଉଛି ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ ନିଶ୍ଚିନ୍ତ ଆଣିବି। Thank you all.